କରିଛନ୍ତି। ଟ୍ରିବ୍ୟୁନାଲ ବନ୍ଦ କରିବେ କି ତାକୁ ଏକ୍ସଟେନସନ କରି ଚିନ୍ତା କରିପାରୁନାହାନ୍ତି। ଛତିଶଗଡ଼ ସାଥିରେ ଉପରସ୍ଥ ଉଚ୍ଚସ୍ତରୀୟ ଆଲୋଚନା କରିବା କଥା ଆମେ କାନରେ ଶୁଣୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ସତ ଦେଖାଗଲାନି। ଟ୍ରିବ୍ୟୁନାଲ ଏମାନେ କ'ଣ କହୁଛନ୍ତି ଯାଇକି ଆମେ ଜାଣିପାରୁନୁ। ଆଙ୍କର ମନ୍ତ୍ରିସ୍ତରୀୟ ବୈଠକ ହେଲା, ଥରଟେ ବୈଠକ ହେଇଛି, କିନ୍ତୁ ଆଙ୍କର ନାଁ ତାଙ୍କ ଛତିଶଗଡ଼ ମନ୍ତ୍ରୀ ନା ଆଙ୍କ ମନ୍ତ୍ରୀ କିଏ ଆଲୋଚନା କଲେ କି ଜାଣେ। ଆପଣଙ୍କ ପାଖରେ ଖବର ଥିବ, ଆମ ପାଖରେ ନାହିଁ। ଇଏ କହିଲେ ଆମେ ମହାନଦୀ ବି ଏତେ କଥା କରୁଛୁ। ଓଡ଼ିଶାର କୌଣସି ନଦୀର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଓଡ଼ିଶାର କୌଣସି ନଦୀର ଅବସ୍ଥା ଭଲ କାହିଁକି ନାହିଁ? ଯେତେ ପାଣି ଶୁଖିଥିବ, ଚୋରା ବାଲି ବେପାର କରିବାକୁ ସୁବିଧା। ବର୍ତ୍ତମାନ ସବୁ ନଦୀରୁ ବାଲି ତାଡ଼ିକି ଓଡ଼ିଶାରେ କଣ ବିକିବେ, ଓଡ଼ିଶା ବାହାର ରାଜ୍ୟକୁ ବିଦେଶକୁ ପଠେଇବା କାର୍ଯ୍ୟ କଲେଣି ଏମାନେ। କେତେ ଭୟାନକ କଥା। ଏବଂ ନଦୀରୁ ଯଦି ସବୁ ବାଲି ଖାଲି କରିବେ, ତାହେଲେ ନଦୀର ସ୍ୱାସ୍ଥ୍ୟ କେତେ ଖରାପ ହବ, ଏକଥା କେବଳ ଯେଉଁମାନେ ବିଶେଷଜ୍ଞ, ନଦୀ ବିଶେଷଜ୍ଞ, ଜଳବାୟୁ ବିଶେଷଜ୍ଞ, ସେଇମାନେ ହିଁ କହିପାରିବେ। ବାଲି ଚୋରି କରି ବାହାର ରାଜ୍ୟକୁ ପଠେଇବା ସଙ୍ଗେ ସଙ୍ଗେ ବିଦେଶକୁ ଚାଲାଣ କଲେଣି, ଆଉ ଓଡ଼ିଶାର ଲୋକ ଦାଦନ ଖଟିବାକୁ ଗଲେଣି ଶହ ଶହ ସଂଖ୍ୟାରେ ଏବଂ ଦାଦନ ଖଟିବାକୁ ମରିକି ଆସୁଛନ୍ତି। ଯଦି ଚାଷ ଜମିକୁ ଜଳ ନ ମିଳିବ, ଜଳର ସୁପରିଚାଳନା ନ ହେବ, ଲୋକ କାମ ପାଇବେନି, ଚାଷ କାମ ହେବନି, ବାହାରକୁ ଯିବେନି, ତାକୁ କୁଆଡ଼େ ଯିବେ? ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ଅବସ୍ଥା। ତେଣୁ ମହାନଦୀ ଉପରେ ଆପଣମାନେ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ କହିଲେ ଯେ କୁଆଡ଼େ କଣ୍ଟ୍ରାକ୍ଟର ମାନେ ସବୁ କାମ କରୁଥିଲେ ଆଉ ସେଇଥିରୁ ସବୁ ଖରାପ ହେଇଗଲା। ଓଡ଼ିଶାରେ କ'ଣ କ'ଣ ନବୀନ ପଟ୍ଟନାୟକ ସରକାର ହେଇଛି, ଆମେ ସେ ହିସାବଟା ମୁଁ ଦେବି ହେଇନୁ, କିନ୍ତୁ ଆଗ କଣ୍ଟ୍ରାକ୍ଟର କଥା ଟିକେ କହିଦିଏ। ତମ ସରକାର ତ ଓଡ଼ିଆ ଅସ୍ମିତା, ଓଡ଼ିଆ କଣ୍ଟ୍ରାକ୍ଟର କଥା କହୁଥିଲ। ଏ ପିଏମଜି ସ୍କୋୟାରରେ ଓଡ଼ିଆ କଣ୍ଟ୍ରାକ୍ଟର ଏବେ ମାସେ କାଳ ଧରି ଧାରଣା କାହିଁ ବସିଥିଲେ? ତମ 14 ପୁରୁଷ କାହିଁ ଗାଳି କରୁଥିଲେ? ଓଡ଼ିଆ ଅସ୍ମିତା କଥା କହି କାହିଁକି ସେମାନେ ବିରୋଧ କରୁଥିଲେ? କ'ଣ କାରଣ? ତମେ ତ ଓଡ଼ିଆ ଲୋକଙ୍କୁ କାମ ଦେଇ ଦଉଛ। ଏପରେ ଯେତେ ବଡ଼ ବଡ଼ ରାସ୍ତାଘାଟ, ବନ୍ଧବାଡ଼ ସବୁ ଗୁଜୁରାଟୀ କଣ୍ଟ୍ରାକ୍ଟର। ତେଣୁକରି ଆଉ ଓଡ଼ିଆ ଅସ୍ମିତା ନାହିଁ, ଆମେ କହିବା ଗୁଜୁରାଟୀ ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚାଲିଛି। ଗୁଜୁରାଟୀ ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚାଲିଛି ବୋଲି ଆମେ କହିବା। ତେଣୁ ଏଠି ମୁଁ ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକ ସରକାରରେ କ'ଣ ହେଇଥିଲା? ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିଥିବେ, ସେତେବେଳେ 52 ଲକ୍ଷ ହେକ୍ଟର ଗୋଟେ ଇରିଗେସନ ଅଲରେଡି ହେଇସାରିଥିଲା। ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି, ତା ଭିତରେ 52 ଲକ୍ଷ ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ପାରିଥିଲୁ। ଏ ଯେଉଁ 52 ଲକ୍ଷ ହେକ୍ଟର ଭିତରୁ ଆମ ସରକାର ଅମଳରେ ପାଖାପାଖି ମାନେ ଯେ ଆଗରୁ ଯେତିକି ପରସେଣ୍ଟ ହେଇଥିଲା, 25% 30% ହେଇଥିଲା 2000 ମସିହା ସୁଦ୍ଧା, ଏମାନେ ତାକୁ 84% ପର୍ଯ୍ୟନ୍ତ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ। ପାର୍ବତୀଗିରି ଆପଣଙ୍କର ମେଗାଲିଫ୍ଟ କଥା ଆପଣ ସବୁ ଜାଣିଥିବେ। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀଗିରିଙ୍କ ନାଁରେ ମେଗା ଲିଫ୍ଟ ଇରିଗେସନ ଯୋଜନା ଆମ ସରକାର କରିଥିଲେ। ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ଯୋଜନା ଆମ ସରକାର ଅମଳରେ ହେଇଥିଲା। ହଜାର ହଜାର ଆମର ସବୁ ଚେକ୍ ଡ୍ୟାମ୍ ମଧ୍ୟ କରାହେଇଥିଲା। ଆପଣ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟରୁ ଆରମ୍ଭ କରି ରେତ ପର୍ଯ୍ୟନ୍ତ ଆପଣ ଏମିତି ଅନେକ ପ୍ରୋଜେକ୍ଟ, ଆପଣ ମୁଁ ଯଦି ହିସାବ ଦେବି, ଦେଓ ହଉ, ସୁବର୍ଣ୍ଣରେଖା ହଉ ମୟୂରଭଞ୍ଜର, ସେ ହଳଦିଆ ଡ୍ୟାମ୍ କଥା ହଉ ମୟୂରଭଞ୍ଜର, ରେତ ମିଡ଼ିୟମ ପ୍ରୋଜେକ୍ଟ ହଉ କଳାହାଣ୍ଡିର ଇରିଗେସନ ପ୍ରୋଜେକ୍ଟ, ତେଲଙ୍ଗିର କୋରାପୁଟ ଅପର ଇନ୍ଦ୍ରାବତୀ ବ୍ୟାରେଜ ହଉ, କେନାଲ ଏକ୍ସଟେନସନ କଳାହାଣ୍ଡି, ଲୋୟର ସୁକତେଲ ବଲାଙ୍ଗୀର ହଉ, କୁସୁମୀ ନୟାଗଡ଼ ହଉ, ଏ ଯେଉଁ ଆନନ୍ଦପୁର ବ୍ୟାରେଜ, ଇଏ ଯେଉଁ କହୁଛନ୍ତି ଆମେ 2 ଲକ୍ଷ କେତେ ହେକ୍ଟର ଚାଷ ଜମିକୁ ପାଣି ଆମେ 2 ବର୍ଷ ଭିତରେ ମଡ଼େଇ ଦେଲୁ, ଏଇଟା ଆମ ବେଳେ ହେଇଥିଲା, ଆମ ସରକାର ବେଳେ ହେଇଥିଲା, ଏଇ ସରକାର ବେଳେ କମ୍ପ୍ଲିଟ୍ ହେଲା। ଏଇଟା ତାଙ୍କ ଖାତାରେ। ମୁଁ ଥରେ ଆଙ୍କୁ କହିଥିଲି, ମାନେ ଛୁଆ କାହାର ଖେଳଉଛି କିଏ?
ଆହାମାନନ୍ଦ କୋଳ ଗୋବିନ୍ଦ କରୁଛନ୍ତି। ବର୍ତ୍ତମାନ ଏ ସରକାର ଗୋଟେ ଇଞ୍ଚି କରିଛନ୍ତି 2 ବର୍ଷ ଭିତରେ, କେମିତି କରିବେ? ଗୋଟେ ଇରିଗେସନ ପ୍ରୋଜେକ୍ଟ କାମ ହବାକୁ ଯଦି ବଡ଼ ପ୍ରୋଜେକ୍ଟ 10-15 ବର୍ଷ ଲାଗିବ, ମିଡିୟମ ହେଇଥିଲେ 7-8 ବର୍ଷରେ ହବ, ଛୋଟ ପ୍ରୋଜେକ୍ଟ 2-3 ବର୍ଷ ଲାଗିବ। ତମେ କୋଉଠି ଗୋଟେ ନୂଆ ଇରିଗେସନ ପ୍ରୋଜେକ୍ଟ ଶୁଭ ଦେଇଛ ନା କାମ ହେଇଛି ନା ସେଥିରେ ପାଣି ଆସିଛି? ଯାହା ହେଇଥିଲା ନବୀନ ପଟ୍ଟନାୟକ ସରକାର, କୋଉଟା ଶେଷ ମୁଣ୍ଡିଆ ହେଇକି ଥିଲା, ସେଇଟାରେ ପାଣି ଆସି ତମେ କହିଲ ଆମ ଖାତାରେ ପଡ। ହଉ, ତମ ଖାତାରେ ପଡୁ, ଆମର ଦୁଃଖ ନାହିଁ। ସରକାର ତ କଣ୍ଟିନ୍ୟୁଅସ୍ ପ୍ରୋସେସ ଓଡ଼ିଶାବାସୀଙ୍କୁ ବି ହଉଛି, କିଏ ମନା କରୁଛି? କିନ୍ତୁ ତୁମେ ଛାତିରେ ହାତ ଦେଇ କହିଲ, କୋଉ ପ୍ରୋଜେକ୍ଟଟା ତୁମେ 2024 ମସିହାରେ ସରକାରକୁ ଆସିଲା ପରେ କଲ, ଆଉ ସେଇ ପ୍ରୋଜେକ୍ଟରୁ ପାଣି ବାହାରିଲା, ଆଉ ସେଇ ପାଣିରେ ଚାଷ ଜମିକୁ ଜଳ ଗଲା? ଗୋଟିଏ ପ୍ରୋଜେକ୍ଟ ନା ତମେ ଏଇଠି କୁହ, ମୁଁ କହିବି ତମେ ଠିକ କଥା କହୁଛ। ଗୋଟିଏ ପ୍ରୋଜେକ୍ଟ କଥା କୁହ। ପ୍ରୋଜେକ୍ଟ ତମେ ହାତକୁ ନେବା କଥା କହିଛ, ମୁଁ ମନା କରୁନି। ଆମେ ପ୍ରୋଜେକ୍ଟ ହାତକୁ ନେବା କଥା କହିକି ସେ କହିଛନ୍ତି ଯେ ଆମେ ଇଏ କରିବୁ, ସେ ଯୋଉ କ'ଣ ବିଭିନ୍ନ କଥା କରିବୁ ବୋଲି କହିଛନ୍ତି। ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। ଆଉ ଗୋଟେ କହିଛନ୍ତି ନଦୀ ସଂଯୋଗୀକରଣ କରିବେ। ମୁଁ ତାଙ୍କୁ ପଚାରିଲି, ନଦୀରେ ତ ପାଣି ନାହିଁ, ସଂଯୋଗୀକରଣ କ'ଣ ପାଇଁ? ଯେତେବେଳେ ନଦୀରେ ପାଣି ନାହିଁ, ସଂଯୋଗୀକରଣ କ'ଣ ପାଇଁ? ମୋ ଖାତା କୁଆଡ଼େ ଗଲା? ମୋ କଥା ବୁଝିଲେ କି? ତେଣୁ ଏଇ ଯୋଉ କଥା ଗୁଡ଼ା ସେ କରିଛନ୍ତି, କହୁଛନ୍ତି, କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ସମୟରେ ରେଙ୍ଗାଲି ରାଇଟ୍ କେନାଲଠୁ ଆରମ୍ଭ କରିକି ଆନନ୍ଦପୁର ବ୍ୟାରେଜ କଥା କହିଲି। ଶହ ଶହ ପ୍ରୋଜେକ୍ଟ ଯଦି ମୁଁ ହିସାବ ଦେଇଦେବି, ତାହେଲେ ତାଙ୍କ ପାଟି ବନ୍ଦ ହେଇଯିବ। ହଁ, ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ ଏଠି କହି ରଖେ ଯେ ଯେତିକି ଆସେଟ୍ ତିଆରି କରିଛନ୍ତି ନବୀନ ପଟ୍ଟନାୟକ ସରକାରରେ, ସେ ଆସେଟ୍ର ରକ୍ଷଣାବେକ୍ଷଣ ବର୍ତ୍ତମାନ କରିପାରୁନାହାନ୍ତି। କ'ଣ ବି କରିପାରନ୍ତି କହିପାରିବେ? ଭାରତୀୟ ଜନତା ପାର୍ଟିର ଯେତେ ସବୁ ମାନେ କର୍ମୀ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ କାମ କରିବୁ। ତାଙ୍କ ଦଳର ଜଣେ ଯାଇକି ଏକ୍ଜିକ୍ୟୁଟିଭ ପାଖରେ ବସୁଛି, ଏସି ପାଖରେ ବସୁଛି, କହୁଛି କାମଟା ଆମକୁ ଦିଅ। ତାଙ୍କ ଦଳ ଆଉ ଜଣେ ଯାଇ କହୁଛି ତାକୁ ନ ଦେଇକି ଆମକୁ ଦିଅ। ତାଙ୍କ ଭିତରେ ବାଡ଼ିଆ ପିଟା ହେଇକି ବର୍ତ୍ତମାନ ସବୁଠି କାମ ଠପ୍। କିଏ ସେ କଣ୍ଟ୍ରାକ୍ଟ କରୁଛି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକମାନେ, ପଲିଟିକାଲ କଣ୍ଟ୍ରାକ୍ଟର୍ସ, ଓଡ଼ିଶାରେ ହେଇଥିବା ବିଭିନ୍ନ ପ୍ରୋଜେକ୍ଟର ଯେଉଁ କାମ ହେବା କଥା ତାକୁ ସେମାନେ ବାଡ଼ିଆ ପିଟାକି କରୁଛନ୍ତି, ନହେଲେ ବନ୍ଦ କରୁଛନ୍ତି। ଏଇ ହେଉଛି ଓଡ଼ିଶାର ବର୍ତ୍ତମାନ ସ୍ଥିତି। ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଗୋଟେ ଗତକାଲି ଜଳ ସମ୍ପଦ ମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ। ବକ୍ତବ୍ୟରେ ଜଳ ସମ୍ପଦ ବିଷୟରେ ଯେତିକି
ଦାବି ଆଗତ କଲାବେଳେ କେତୋଟି ପ୍ରସଙ୍ଗ ତାଙ୍କ ଭାଷଣ ମାଧ୍ୟମରେ ରଖିଛନ୍ତି, ଯାହାର ଉତ୍ତରଣ କରୁଥିଲେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ। କାଲି ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 24 ବର୍ଷ ଭିତରେ ଓଡ଼ିଶାର ଚାଷୀଙ୍କ ପାଇଁ ନବୀନ ବାବୁ କିଛି କରିନାହାନ୍ତି। ଏଇ 2 ବର୍ଷ ଭିତରେ ଓଡ଼ିଶାର ଚାଷୀ କୂଳ ପାଖରେ ସେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ସବୁ କାମ କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି। ସମୟ ଆସିବ, ସମୟ ଚାଲିଯିବ। ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସରକାର ପରେ ସରକାର ଆସିଛନ୍ତି। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଇଏ ଏକମାତ୍ର ସରକାର, ଯୋଉ ସରକାର ଓଡ଼ିଶାର ଚାଷୀ କୂଳକୁ ଏଭଳି ଭାବରେ ପ୍ରତାରିତ କଲେ, ତା ଇତିହାସର କାଳଖଣ୍ଡରେ ଗୋଟିଏ ସୁବର୍ଣ୍ଣ ଯୁଗ ହେଇକି ରହିବ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଗଲା, ଆମେ ଏମଏସପି ସହିତ ଇନପୁଟ ସବସିଡି ଦେଇକି 3100 ଟଙ୍କାରେ ଓଡ଼ିଶାର ଚାଷୀ କୂଳର ଧାନ କିଣିବୁ।
ଇଏ ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ସରକାରଙ୍କର ଯୋଉ ନିୟମ ରହିଛି, ଯୋଉ ଫୁଡ ପଲିସି ଆଣିଲେ ରାଜ୍ୟ ସରକାର, ସେଥିରେ କୁହାଯାଇଥିଲା ସ୍ପଷ୍ଟ ଭାବରେ, ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ଆମେ କ୍ରୟ କରିବୁ। ଗଲା ଖରିଫ ସମୟରେ ଆପଣମାନେ ଅବସ୍ଥା ଦେଖିଛନ୍ତି। ଆଜି ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ପଶ୍ଚିମ ଓଡ଼ିଶାର ଚାଷୀମାନେ ବସିଛନ୍ତି ମଣ୍ଡିରେ। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ଆଜି ମଧ୍ୟ ମାସାଧିକ କାଳ ଚାଷୀମାନେ ଧାନ କିଭଳି ଭାବରେ ରେଜିଷ୍ଟ୍ରେସନ ହବ ଏବଂ ତାଙ୍କର ଖରିଫ ଧାନ କିଭଳି ଭାବରେ ଉଠିବ, ସେଥିପାଇଁ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଜଣେ ଏତେ ସମ୍ବେଦନଶୀଳ ଭାବରେ ଯେଉଁଭଳି ମନ୍ତବ୍ୟ ଓଡ଼ିଶା ବିଧାନସଭାରେ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ କେବଳ ନୁହଁ, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ମୁଁ ଦୁଇ ତିନୋଟି ତଥ୍ୟ ଆପଣମାନଙ୍କ ପାଖରେ ଦେବାକୁ ଚାହୁଁଛି। ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଜି ଦିନରେ ଓଡ଼ିଶାର ଉତ୍ପାଦନ ହେଲା 193 ଲକ୍ଷ ମେଟ୍ରିକ ଟନ୍। ଇଏ ହେଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ତଥ୍ୟ ଆଜି ଦିନରେ ଓଡ଼ିଶାର ଚାଷୀ କୂଳର। କିନ୍ତୁ ସରକାର ଟାର୍ଗେଟ ଫିକ୍ସ କଲେ, ଆମେ 68 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବୁ। ତା ଅର୍ଥ ବର୍ତ୍ତମାନ ଓଡ଼ିଶାର ମାତ୍ର 35% ଚାଷୀଙ୍କ ଠାରୁ ଆମେ ଧାନ ସଂଗ୍ରହ କରିବୁ ଏବଂ ରେଜିଷ୍ଟ୍ରେସନ କରାଗଲା 19,66,181 ଜଣଙ୍କର ଚାଷୀ। ସରକାରଙ୍କର ଯୋଉ ରେଜିଷ୍ଟ୍ରେସନ ବ୍ୟବସ୍ଥା, ତା ଉପରେ ମୁଁ କହିବି। ସେଇ ଜଟିଳ ଅବସ୍ଥା ଭିତରେ ମଧ୍ୟ ଚାଷୀମାନେ ରେଜିଷ୍ଟ୍ରେସନ କଲେ। ବର୍ତ୍ତମାନ ସୁଦ୍ଧା ଖରିଫ ଶେଷ ହେଇଗଲାଣି, 10 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା 15,67,000 ଚାଷୀ ବର୍ତ୍ତମାନ ତାଙ୍କର ଧାନ ବିକ୍ରୟ କରିବା ପାଇଁ ସୁବିଧା ପାଇଛନ୍ତି। ତା ଅର୍ଥ ବର୍ତ୍ତମାନ 30%, 30% ଚାଷୀ ତାଙ୍କ ଉତ୍ପାଦିତ ଫସଲ ବିକ୍ରି କରିବା ପାଇଁ ଅକ୍ଷମ ହୋଇଛନ୍ତି। ରାଜ୍ୟ ସରକାର ଚଳିତ ଖରିଫ ସମୟରେ ନିଷ୍ପତ୍ତି ନେଇଥିଲେ, ଆମେ 4137ଟି ପରଚେଜ ସେଣ୍ଟର, ପ୍ୟାକ୍ସ, ଲ୍ୟାମ୍ପସ ଯୋଉ ଅଛି, ଆମେ ପରଚେଜ ସେଣ୍ଟର ଖୋଲିବୁ ଏବଂ ତା ଜରିଆରେ ଧାନ ସଂଗ୍ରହ ହେବ। କିନ୍ତୁ ବର୍ତ୍ତମାନ ଖରିଫ ଶେଷ ହେଇଗଲାଣି, 10 ଦିନ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 318ଟି ଆହୁରି ପରଚେଜ ସେଣ୍ଟର ଖୋଲା ଯାଇ ନାହିଁ। ତା ଅର୍ଥ ଆପଣ ଭାବନ୍ତୁ, ସରକାର କିଭଳି ଭାବରେ ବିଭ୍ରାନ୍ତି କରୁଛନ୍ତି ଓଡ଼ିଶାର ଚାଷୀ କୂଳକୁ। ମୁଁ ଇଏ ହେଲା ରାଜ୍ୟର ସ୍ଥିତି ଆପଣମାନଙ୍କର ଦେଲାବେଳେ, ଆମର ଯୋଉ ପଡ଼ୋଶୀ ଛତିଶଗଡ଼, ସେଠି ଛତିଶଗଡ଼ ସରକାରଙ୍କର ଟାର୍ଗେଟ ଥିଲା ଚଳିତ ଖରିଫରେ 80 ଲକ୍ଷ ମେଟ୍ରିକ ଟନ୍। ସେମାନେ ସଂଗ୍ରହ କରିଛନ୍ତି 141 ଲକ୍ଷ ମେଟ୍ରିକ ଟନ୍, 176%। ଛତିଶଗଡ଼ ସରକାର ଚାଷୀମାନଙ୍କଠୁ ସଂଗ୍ରହ କରିଛନ୍ତି 176%। କିନ୍ତୁ ଆମ ସରକାର ଖରିଫ ଶେଷ ହେଇକି ରବି ଆସିଲାଣି, ବର୍ତ୍ତମାନ ମାତ୍ର 79% ଚାଷୀଙ୍କଠୁ, ଯୋଉମାନେ ଅନୁବନ୍ଧିତ ହେଇଥିଲେ ବିଭିନ୍ନ ପ୍ୟାକ୍ସ ଲ୍ୟାମ୍ପସ ଜରିଆରେ, ସେଇମାନଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ସକ୍ଷମ ହେଇଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେଇଥିଲେ, ସେତେବେଳେ 2002 ଏବଂ 3ରେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଗଲା। ଚାଷୀ କୂଳ ଏମଏସପି ପାଇଲେ ଏବଂ ଉତ୍ପାଦନ ବଢି ବଢି ଚାଲିଲା। ଏବଂ ଉତ୍ପାଦନ ଏଭଳି ବଢି ବଢି ଚାଲିଲା, ଆମେ ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କୁ ପାଇଲୁ। ଛଅ ଥର, ଛଅ ଥର କୃଷି କର୍ମଣ ପୁରସ୍କାର ଆମେ ପାଇଲୁ। ଏବଂ ଆମର ସରକାର ସମୟରେ ଭାରତବର୍ଷ ଖାଦ୍ୟ ଭଣ୍ଡାରକୁ, ସାରା ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ଓଡ଼ିଶା ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ମଧ୍ୟ କେନ୍ଦ୍ର ସରକାର ନବୀନ ସରକାରଙ୍କୁ ସ୍ୱୀକୃତି ଦେଲେ। ନବୀନ ସରକାର ପ୍ରଶଂସିତ ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବଂ ସେତେବେଳେ ପି ପାସ୍ ଯୋଉ ଧାନ ସଂଗ୍ରହ କରିବା ପାଇଁ ଭାରତବର୍ଷର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଓଡ଼ିଶାରେ ଇ ଅଟୋମେସନ।
ସଞ୍ଜୟ ଦାସ ଭାଇଜୀ ଏବଂ ମୋର ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବିନା ବିରୋଧୀ ଦଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି। ବିରୋଧୀ ଦଳ କାହିଁକି ଉପସ୍ଥିତ ରହୁନାହାନ୍ତି? କାହିଁକି ନା ଏସ୍ସିବି ମେଡିକାଲ କଲେଜରେ, ଯେଉଁଟା ଓଡ଼ିଶାର ଗର୍ବ ଗୌରବ, କେବଳ ଓଡ଼ିଶା ଯାକର ରୋଗୀ ଆସୁନାହାନ୍ତି, ଏପରିକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ରୋଗୀମାନେ ଏସ୍ସିବି ମେଡିକାଲ କଲେଜକୁ ଆସୁଛନ୍ତି। ଓଡ଼ିଶାର ସମ୍ମାନର କଥା, ଓଡ଼ିଆ ଅସ୍ମିତାର କଥା। ସେଠି ନିଆଁ ଲାଗିଲା, 13 ଜଣ ପୋଡ଼ିକି ମୃତ୍ୟୁବରଣ କଲେ, କିନ୍ତୁ ଓଡ଼ିଶା ରାଜ୍ୟର ସରକାର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦରେ ବିଧାନସଭା ଭିତରେ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି, କିନ୍ତୁ ଏସ୍ସିବି ମେଡିକାଲ କଲେଜର ଦୁଃଖଦ ଘଟଣା ପ୍ରତି ନଜର ନାହିଁ। ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଯେ ନୀତି ନୈତିକତାର କଥା କହୁଥିବା ସରକାର ନୈତିକ ଦାୟିତ୍ୱ ବହନ କରି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇ ଏବଂ ଯିଏ ଦୋଷ କରିଛନ୍ତି, ସେଠି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଅନ୍ୟମାନେ, ତାଙ୍କୁ ଗିରଫ କରି ଜେଲରେ ପୂରେଇ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। କିନ୍ତୁ ଏମାନେ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆଜି ଆମର ଏଠି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏସ୍ସିବି ମେଡିକାଲ କଲେଜର ଘଟଣାକୁ ଘୋଡ଼େଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ଗତକାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କଲାବେଳେ ବିନା ବିରୋଧୀ ଦଳର ଉପସ୍ଥିତିରେ ଯେଉଁ କଥା ଗୁଡ଼ା କହିଛନ୍ତି, ତାହା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏକ ବିଦ୍ରୂପ ଏବଂ ସେ କଥାର ପ୍ରାସଙ୍ଗିକତା ନାହିଁ। କ'ଣ ପ୍ରାସଙ୍ଗିକତା ନାହିଁ? ଆଜି ଯେତେବେଳେ ସମସ୍ତ ଖବରକାଗଜରେ, ମୁଦ୍ରିତ ଗଣମାଧ୍ୟମରେ ବାହାରିଛି, ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲରେ ମଧ୍ୟ ତାକୁ ଆପଣମାନେ ପ୍ରସାରଣ କରିଛନ୍ତି, ସେ ସମ୍ପର୍କରେ ଆମେ ସରକାରଙ୍କୁ କେତେଗୋଟି ନୀତି ନୈତିକତାର ଦ୍ୱାହି ଦେଉଥିବା ନୈତିକ ପ୍ରଶ୍ନ ସବୁ ପଚାରିବାକୁ ଚାହୁଁଛୁ। କଥା ହେଉଛି, ସେମାନଙ୍କୁ ଆମେ ଅତୀତରେ କହିଥିଲି ମୁଁ ଥରେ ଯେ ସେମାନଙ୍କର ଗୋଟେ ବଡ଼ ଗୁରୁଚଣ୍ଡାଳ ଦୋଷ ଅଛି। ଗୁରୁଚଣ୍ଡାଳ ଦୋଷ ହେଉଛି, ସିଏ ଗାଈର ଆତ୍ମକାହାଣୀ ପଢ଼ିକି ପରୀକ୍ଷା ଦେବାକୁ ଯାଇଥିଲେ, କିନ୍ତୁ ଗାଈର ଆତ୍ମକାହାଣୀ ନ ପଢ଼ି ଯେତେବେଳେ ନଈ ବଢ଼ିର ଦୃଶ୍ୟ ପଡ଼ିଗଲା, ତାଙ୍କ ମୁଣ୍ଡରେ ହାତ ଦେଇକି ବସିଲେ। ବର୍ଷା ଦିନ ଆସିଲା, ନଦୀ ନାଳ ଫୁଲ ହେଇଗଲା, ଭୀଷଣ ବର୍ଷା ହେଲା, ପାଣି ମାଡ଼ି ଆସିଲା, ଦୁଇ କୂଳ ଖାଇଲା।
ସେଥିରେ ଗଛ ପତ୍ର ଜୀବଜନ୍ତୁ ଭାସି ଆସିଲେ, ଗାଈ ଭାସି ଆସିଲା। ଗାଈଟା ଯେତେବେଳେ ମନେ ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ଗାଈର ଆତ୍ମକାହାଣୀ ଲେଖିବା ଆରମ୍ଭ କଲେ। ସେଇଟା ହିଁ ପଢ଼ିକି ଯାଇଛନ୍ତି। ମୁଁ ଗୋଟିଏ ଗାଈ, ମୋର ଚାରୋଟି ଗୋଡ଼, ଦୁଇଟି ଶିଙ୍ଘ, ମୁଁ ଏମିତି କ୍ଷୀର ଦିଏ, ଏମିତି ଏମିତି ଯାବତୀୟ କଥା ଲେଖିଲେ। ଗତକାଲି ମଧ୍ୟ ସେଇଭଳି ଭାବରେ ବକ୍ତବ୍ୟ ରଖାଯାଇଛି। ସେ ବକ୍ତବ୍ୟରେ କ'ଣ ଲେଖା ହେଇଛି ଯେ, ସେ ବକ୍ତବ୍ୟରେ ରଖାହେଇଛି 2 ବର୍ଷ ଭିତରେ ସେ ଓଡ଼ିଶାର ଜଳ ସମ୍ପଦ ବିଭାଗର ପୁରା ଏକଦମ ଗୋଟେ ବିରାଟ ବୈପ୍ଳବିକ ଉନ୍ନତି ଆଣିଛନ୍ତି। ସେ ଉନ୍ନତିଟା କ'ଣ? ସେ ଉନ୍ନତିଟା ହେଉଛି, ଆପଣ ଦେଖିବେ 2024-25 ମସିହାରେ ସେମାନେ 55% ଖର୍ଚ୍ଚ କରିପାରିଲେନି। ତାଙ୍କ 2 ବର୍ଷ ପୁରିବାକୁ ଯାଉଛି ନା, ତିନିଟା ବଜେଟ୍ ଦେଲେ। 24-25 ମସିହାରେ ଯେତିକି ଅର୍ଥ ବରାଦ କରିଥିଲେ, 55% ମଧ୍ୟ ଛୁଇଁଲା ନାହିଁ। ଅଧା ପଇସା ଖର୍ଚ୍ଚ କରିପାରିନାହାନ୍ତି ଗତ ବର୍ଷ ପଇସା। ଆଉ ଗତ ବର୍ଷ ଯୋଉ ପଇସା ସେ ବରାଦ କରିଥିଲେ 10,416 କୋଟି, ସେଇଥିରୁ ଅତେ ପର୍ଯ୍ୟନ୍ତ ଗତ ବର୍ଷ ସେ ଯୋଉ ପଇସା ବରାଦ କରିଥିଲେ, ସେଥିରୁ ବର୍ତ୍ତମାନ ସୁଦ୍ଧା 40% ବି ଖର୍ଚ୍ଚ କରିନାହାନ୍ତି। ବାହାଦୁର ସରକାର। ଆମେ ଜଳ ସମ୍ପଦ ବିଭାଗର ବୈପ୍ଳବିକ ପରିବର୍ତ୍ତନ ଆଣିଛୁ, ପୁରା ଜମି ବାଡ଼ି ପୁରା ପାଣିରେ ଭର୍ତ୍ତି କରିଦେଇଛୁ। 24-25 ମସିହାରେ ଖର୍ଚ୍ଚ କଲେ 55%। ଏଇ ଯୋଉ ବର୍ଷ 25 26, 25-26 ଚାଲିଛି, ଆର୍ଥିକ ବର୍ଷ ସରିବ, ଖର୍ଚ୍ଚ କରିଛନ୍ତି ଏତେ ପର୍ଯ୍ୟନ୍ତ 40%। ଏ ପଇସା ପୁଣି କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟ ପଚାରିଥିଲି, କ'ଣ ପଚାରିଥିଲି? ମୁଁ କହିଲି, ଆମର ଗତ ବର୍ଷର ପଇସା ଯୋଉ କାମ ଚାଲିଥିଲା ଟେଣ୍ଡର ୱାର୍କ, ସେଇ କାମରେ ଯୋଉ ପେମେଣ୍ଟ ଦେଇଛନ୍ତି, ସେଇ ପେମେଣ୍ଟ ଏଇ ପଇସାରୁ ଦଉଥିବାରୁ ଏଇଥିରେ ଖର୍ଚ୍ଚରେ ହିସାବ ଦେଖେଇଛନ୍ତି। ଏକଥା ଆପଣମାନେ ମନେ ରଖିବା ଉଚିତ। ଯଦି ସ୍ପେଶାଲ ଅଡିଟ୍ କରିବାର ଥାନ୍ତା କି ସାମ୍ବାଦିକ ମାନଙ୍କର ଅଡିଟ୍ କରିବାର ଥାନ୍ତା କି ବିରୋଧୀ ଦଳ ଅଡିଟ୍ କରିବାର ଥାନ୍ତା କି ସାଧାରଣ ଲୋକ ଅଡିଟ୍ କରିପାରୁଥାନ୍ତେ, ତାହେଲେ ତାଙ୍କ ମୁଖା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଥାନ୍ତା, କେତେ ପାରିବାର, କେତେ ଖର୍ଚ୍ଚ କରିବାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 24-25 ମସିହାରେ ସେମାନେ ଟାର୍ଗେଟ ନେଇଥିଲେ, ମାନେ ଗତ ବର୍ଷ, ଏଇ ବର୍ଷର ପୂର୍ବ ବର୍ଷ, 2,28,000 ହେକ୍ଟର ଚାଷ ଜମିକି, ଅଧିକା ଚାଷ ଜମିକି ପାଣି ମଡ଼େଇବେ। ମାତ୍ର 77,000 ହେକ୍ଟରକୁ ସେ ପାଣି ମଡ଼େଇବେ ବୋଲି ହିସାବ ଦେଇଛନ୍ତି। ତାର ସତ୍ୟାସତ୍ୟ ମଧ୍ୟ ଆଲୋଚନା କରିବାର ଅଛି। ତେଣୁକରି ଇଏ ଯେଉଁ ସରକାର ଚାଲିଛି, ଏ ସରକାର ନିଜକୁ ଯେତେ ତାଙ୍କ ନିଜ ପିଠି ଥାପୁଡ଼େଇ ମଧ୍ୟ ତାହା ଠିକ୍ ନୁହେଁ। ଆପଣଙ୍କୁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହି ରଖେ। ସେ କଥାଟି ହେଉଛି, ଆପଣଙ୍କର ସେ ମହାନଦୀ ସମ୍ପର୍କରେ ଏଠି ଆପଣମାନଙ୍କ ଆଗରେ କଥା ରଖିଛନ୍ତି। ତେଣୁକରି ମହାନଦୀ ସମ୍ପର୍କରେ ତାଙ୍କୁ ଯଦି ଆମେ ପଚାରିବା, ସବୁ ଦୋଷ ବିଗତ ସରକାରର। ମହାନଦୀରେ ଛତିଶଗଡ଼ ଉପର ମୁଣ୍ଡରେ ବନ୍ଧ ବାନ୍ଧିଲା, ଶହ ଶହ ଛୋଟ ବନ୍ଧ ବାନ୍ଧିଛି ଉପନଦୀ ଗୁଡ଼ାକରେ ଏବଂ ମୁଖ୍ୟ ନଦୀ ମହାନଦୀ ଉପରେ ଛଅ ଛଅଟା ବ୍ୟାରେଜ କଲେ। କ'ଣ ନା ଏସବୁ ଦୋଷ ହେଉଛି ପୂର୍ବ ସରକାର। ତୁମେମାନେ କହିଲ ଯେ ଆମର ଟ୍ରିପୁଲ ଇଞ୍ଜିନ ସରକାର, ଭାରତ ସରକାର ଅଛି ବିଜେପିର, ଛତିଶଗଡ଼ରେ ସରକାର ଅଛି ବିଜେପିର, ଓଡ଼ିଶାରେ ଯୋଗକୁ ସରକାର ହେଇଛି ବିଜେପିର। ଓଡ଼ିଶାକୁ ଗୋଟେ ସୁବର୍ଣ୍ଣ ସୁଯୋଗ। ମହାନଦୀ ବନ୍ଧକୁ ପାଣି ଅଟକେ, ମହାନଦୀରେ ଶହ ଶହ ବନ୍ଧ ବାନ୍ଧିକି ପାଣି ଅଟକେଇ ଦେଲେ। ଆପଣ ସାମ୍ବାଦିକ ଭାଇମାନଙ୍କୁ ପଚାରୁଛି, ମହାନଦୀର ନା କଟକଠି ପାଖରେ କି ତ୍ରିଶୁଳିଆ ନରାଜ ପାଖରେ କି ବାଙ୍କି ପାଖରେ କୋଉଠି ପାଣି ଟୋପେ ଅଛି? ମାର୍ଚ୍ଚ ମାସରେ ପାଣି ଅଛି? ପିଇବା ପାଣି ମିଳୁଛି? ଗାଧୋଇବାକୁ ମିଳୁଛି? ମହାନଦୀର ବକ୍ଷ ଶୁଖିଲା ଅଛି ଏବଂ ତାର ଯୋଉ ଶାଖା ନଦୀ ଗୁଡ଼ା, ତାର ମଧ୍ୟ ବକ୍ଷ ଶୁଖିଲା। ଏଥିରେ ଏମାନେ କହୁଛନ୍ତି ମହାନଦୀ ବି ତାଙ୍କର।
ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ବିନା ବିରୋଧୀ ଦଳରେ ତମେ ଆଶ୍ୱସ୍ତ ହେଇପାର ଯେ ଆମେ ଖର୍ଚ୍ଚ ଦାବି ପାରିତ ହେଇଗଲା, କିନ୍ତୁ ଇତିହାସରେ ଏଇ ଯୋଉ କଳଙ୍କିତ ଅଧ୍ୟାୟ, କଟକ ଏସସିବି ମେଡିକାଲ କଲେଜରେ 13 ଜଣ ଯୋଉମାନେ ଜୀବନ ରକ୍ଷା କରିବା ପାଇଁ ଆସିଥିଲେ, ଯେତେବେଳେ ସାରା ଓଡ଼ିଶାରେ ନିରାଶ ହେଇଯାନ୍ତି, ସମସ୍ତେ ଆସନ୍ତି କଟକ ମେଡିକାଲ। ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ହେଲା ପରେ ଫାଷ୍ଟ ତାଙ୍କୁ ଯୋଉ ରଖାଯାଏ, ସେ ସେଣ୍ଟରଟି ସମ୍ପୂର୍ଣ୍ଣ ଜଳିଗଲା। 13 ଜଣ ମୃତ୍ୟୁବରଣ କଲେ, ଆହୁରି 7-8 ଜଣ ଗୁରୁତର ହେଇକି ଅଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଗତ 60-70 ବର୍ଷ ଧରି ଓଡ଼ିଶାରେ ତିନୋଟି ମେଡିକାଲ କଲେଜ ଥିଲା। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ନଅଟି ମେଡିକାଲ କଲେଜ ତିଆରି ହେଇଛି ଏବଂ କଟକ ଏସସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ନବୀନ ସରକାରଙ୍କର ଯେଉଁ ପ୍ରତିବଦ୍ଧତା, ବର୍ତ୍ତମାନ ଯେତିକି ସିଟ୍ ଅଛି ତା ସହିତ ଆହୁରି 5000 ସିଟ୍ ଯୋଡ଼ିବା ପାଇଁ, ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ, ଗୋଟିଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାରେ ନଅଟି ମେଡିକାଲ କଲେଜ ସହିତ ଏମ୍ସ ପ୍ଲସ୍ କରିବାର ଯେଉଁ ସ୍ୱପ୍ନ ଆପଣମାନେ ଦେଖୁଥିବେ, କଟକ ଏସସିବି ମେଡିକାଲ କଲେଜ କୋଉଭଳି ଭାବରେ ନୂଆ ଇନଫ୍ରାଷ୍ଟ୍ରକ୍ଚର ସବୁ ତିଆରି ହେଇଛି, ତାକୁ ପୂର୍ଣ୍ଣାଙ୍ଗ କର। ଗଭର୍ଣ୍ଣମେଣ୍ଟ ଗୋଟିଏ ଗତିଶୀଳ କଣ୍ଟିନ୍ୟୁଅସ୍ ପ୍ରୋସେସ। 24 ବର୍ଷ, 24 ବର୍ଷ, 24 ବର୍ଷ। ଏଇ ଯୋଉ ନରସଂହାର ହେଲା ଏସସିବି ମେଡିକାଲ କଲେଜରେ, ସେଥିପାଇଁ ଉତ୍ତରଦାୟିତ୍ୱ ନିଜେ ନିଅ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ। ଓଡ଼ିଶାର ଚାଷୀ କୂଳ ପାଖରେ ତମେ କୁହ, ଗୋଟେ ଶ୍ୱେତପତ୍ର ଜାରି କର ଯେ ଆମେ ଏଇଥିପାଇଁ ବିଫଳ ହେଇଛୁ, ଓଡ଼ିଶାରୁ ଚାଉଳ ଇଭାକୁଏଟ ହେଇପାରୁନି, ଆମେ 150 କୁଇଣ୍ଟାଲ ଭିତରେ ଦି ଦିଟା ଟୋକନ ଦେଇଛୁ, 75 କୁଇଣ୍ଟାଲ, 75 କୁଇଣ୍ଟାଲ ଟୋକନ ଲାପ୍ସ କରିଯାଉଛି। ଆଜି ମଧ୍ୟ ହଜାର ହଜାର ଚାଷୀ ମଣ୍ଡି ଆଗରେ ବସିଛନ୍ତି ଧାନ ଧରିକି। ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ଗୋଟିଏ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆଡ଼କୁ ଗତି କରୁଛି। ଏ ନୈତିକ ଦାୟିତ୍ୱ ସରକାର ନିଅନ୍ତୁ। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି, ଇତିହାସର ସ୍ୱର୍ଣ୍ଣାକ୍ଷର ରହିବ ଯୋଉଦିନ ନୂତନ ସରକାର ଶପଥ ନେଲେ। ବିରୋଧୀ ଦଳର ନେତା ନବୀନ ବାବୁ ଯୋଉ ଉଚ୍ଚ ପରମ୍ପରା ସୃଷ୍ଟି କଲେ, ସେଦିନ ଶପଥ ଗ୍ରହଣ ଉତ୍ସବରେ ଯୋଉ ଉପସ୍ଥିତ ରହିକିରି ଗଣତନ୍ତ୍ରର ଯୋଉ ଉଚ୍ଚ ମୂଲ୍ୟବୋଧ ପ୍ରତିଷ୍ଠା କଲେ, 2 ବର୍ଷ ପରେ ତମେ ଆଜି କଣ କରୁଛ? ନବୀନ ପଟ୍ଟନାୟକ ଏଣ୍ଡୋର୍ସ କଲେ ତମ ସରକାରକୁ ଏବଂ ଆଶା ବ୍ୟକ୍ତ କରିଥିଲେ ଯେ ତମେ ଭଲ କାମ କର, ଓଡ଼ିଶାର ଜନସାଧାରଣ ପାଇଁ ଭଲ କାମ କର, ଓଡ଼ିଶାର ଚାଷୀଙ୍କ ପାଇଁ ଭଲ କାମ କର। କେବଳ ପ୍ରତିକ୍ରିୟାଶୀଳ, କେବଳ ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା। ବିଧାନସଭାରେ ବିନା ବିରୋଧୀ ଦଳରେ ତମେ ଯୋଉ କଥା କାଲି କହିଛ, ଇଏ ଗୋଟିଏ କଳଙ୍କିତ ଇତିହାସ। ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଓଡ଼ିଶାବାସୀ ଆର ଠିକ ସମୟରେ ଆର ଉଚିତ ଜବାବ ଦେବେ।
ଧନ୍ୟବାଦ।
କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ଦେଲେ ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା, ଯିଏ ଅଟୋମେସନ ପାଇଁ ମଧ୍ୟ ପ୍ରଶଂସିତ ମିଳିବ। ମୁଁ ଏଠି କହି ରଖିବାକୁ ଚାହେଁ, ଇଏ କେବଳ ଓଡ଼ିଶାର ଚାଷୀ କୂଳରେ କେବଳ ଉପଲବ୍ଧି ନୁହଁ। ନବୀନ ସରକାର ନିଜେ ଅନୁଭବ କଲେ ଯେ ଯୋଉଦିନ ପର୍ଯ୍ୟନ୍ତ ଏଇ 70% ଓଡ଼ିଶାର ଯୋଉ ଜନସାଧାରଣ ଅଛନ୍ତି, ଯୋଉ 70% ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଯୋଉଦିନ ପର୍ଯ୍ୟନ୍ତ ଆର୍ଥିକ ବିକାଶ ନ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ ନାହିଁ। ଯୋଉଥିପାଇଁ ସ୍ୱତନ୍ତ୍ର ଏଗ୍ରିକଲଚର ବଜେଟ, କୃଷି ବଜେଟ ଆଣିଲେ ଏବଂ ତିନୋଟି ବିଭାଗକୁ ସେଥିରେ ସାମିଲ କରାଗଲା: ଖାଦ୍ୟ ଯୋଗାଣ ବିଭାଗ, ସମବାୟ ବିଭାଗ ଏବଂ କୃଷି ବିଭାଗ ସମନ୍ୱିତ ଭାବରେ ଗୋଟିଏ ଏଗ୍ରିକଲଚର ବଜେଟ ଆଣିଲେ ଓଡ଼ିଶାର ଚାଷୀମାନଙ୍କର ସମୃଦ୍ଧି ପାଇଁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆପଣ ଦେଖୁଥିବେ କିଭଳି ଭାବରେ ଆଜି ଚାଷୀ ରାସ୍ତା ଉପରେ ବସିଛି। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ଟୋକନ ପାଇଁ ଆନ୍ଦୋଳନ, ମଣ୍ଡିକି ଧାନ ବିକିବା ପାଇଁ ଆନ୍ଦୋଳନ। 48 ଘଣ୍ଟା ଭିତରେ କହିଥିଲ ଟଙ୍କା ଟ୍ରାନ୍ସଫର ହବ, ସେଥିପାଇଁ ଆନ୍ଦୋଳନ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପଶ୍ଚିମଠୁ ପୂର୍ବ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆଜି ମଣ୍ଡି ଆଗରେ ବସିଛନ୍ତି। କିଭଳି ଭାବରେ ତାଙ୍କର ଉତ୍ପାଦିତ ଫସଲ ବିକ୍ରି କରିବେ? ଏଭଳି କେବେ ଘଟଣା ଘଟି ନଥିଲା। ତମେ ପ୍ରଥମେ ଓଡ଼ିଶାର ଚାଷୀ କୂଳକୁ କହିଲ, ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ଆମେ କିଣିବୁ। ପ୍ରଥମ ବର୍ଷ ଚାଲିଗଲା। ଚଳିତ ବର୍ଷ ନିୟମ କରିଦେଲେ ଯେ ଆମେ ମାତ୍ର 150 କୁଇଣ୍ଟାଲ ଧାନ କିଣିବୁ। ଏକଥା କୁହାଯାଇଛି ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଦ୍ୟ ବଜେଟ ଆଣିଲେ, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ସେତେବେଳେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ। କିନ୍ତୁ ତାପରେ ତାକୁ ସିଲିଂ କଲେ, ଆମେ କିଣିବୁ ଯଦି 100 150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିବୁ, ତା ଆଉ ଅଧିକ କିଣିପାରିବୁ ନାହିଁ। ଏବଂ ଓଡ଼ିଶାର ଚାଷୀ କୂଳ ଉପରେ ଗୋଟେ କଳା ଆଇନ ଲଦି ଦିଆଗଲା, ଯୋଉଭଳି ଭାବରେ ଚାଷୀଟି ଆସିକି ରେଜିଷ୍ଟ୍ରେସନ କରିପାରିବ ନାହିଁ। ତମେ ଆଣ ତମର ଫ୍ୟାମିଲି ପଟ୍ଟାରେ ଆଣ, ତହସିଲଦାରଠୁ ରେକର୍ଡ ଆଣ। ଏବଂ ଫ୍ୟାମିଲି ହିଷ୍ଟ୍ରି ଯେତେବେଳେ ମଗାଗଲା, ସବୁ ପରିବାରର ସବୁ ସଦସ୍ୟଙ୍କର ସମ୍ମତି ପତ୍ର ଆଣିଲେ ତମର ରେଜିଷ୍ଟ୍ରେସନ ହବ। କିଏ କୁଆଡେ ଭାଇ ଭଉଣୀ କିଏ କୁଆଡେ ଅଛନ୍ତି, ଦୌଡ଼ା ଧାପଡ଼ା ହେଲା ସମ୍ମତି ପତ୍ର ପାଇଁ। ତାପରେ କହିଲ ଆମେ ଇଏ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ ଏବଂ ଜିଓ ଟ୍ୟାଗ କରିବୁ, ତାପରେ ରେଜିଷ୍ଟ୍ରେସନ ହବ। ଯେତିକି ବି ରେଜିଷ୍ଟ୍ରେସନ ହେଲା, ସେ ଯେତିକି ଟୋକନ ଦେଲ, 40% ଚାଷୀ ଚଳିତ ଖରିଫ ସମୟରେ ହାହାକାର ହେଇକି ବସିଛନ୍ତି। ଭ୍ୟାଲିଡ ଟୋକନ ଥାଇକି ଧାନ ବିକ୍ରି କରିପାରିଲେ ନାହିଁ। ଓଡ଼ିଶାର ଚାଷୀ କୂଳ ଏଭଳି ଭାବରେ କେବେ ବି ପ୍ରତାରିତ ହେଇନଥିଲେ। ଆପଣମାନେ ଆଜି ଦେଖୁଥିବେ, ସବୁ main stream media, print media, social media ଆପଣ ଖୋଲିଦେଲେ ଓଡ଼ିଶାର ଚାଷୀ କୂଳର ସମସ୍ୟା। ତମେ ବିଧାନସଭାରେ କହୁଛ, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି ଓଡ଼ିଶାର ଚାଷୀ କୂଳ ପାଇଁ। ଓଡ଼ିଶାର ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ଆଗକୁ ନିଆଯିବ, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଗୋଟିଏ ସଂକଳ୍ପ ନେଇକି କାମ ଆଗକୁ ନେଇଛନ୍ତି, ଯାହା ଫଳରେ ରାଜ୍ୟର ଉତ୍ପାଦନ ମଧ୍ୟ ବଢି ବଢି ଚାଲିଥିଲା। କିନ୍ତୁ ଏଇ ଯୋଉ ବିଫଳ ନୀତି, ପ୍ରତାରଣା, ନିର୍ବାଚନ ପ୍ରତିଶ୍ରୁତି ଦେଇ ଯୋଉ ପ୍ରକାର ଆଜି ପ୍ରତାରିତ ହେଇଛି ଓଡ଼ିଶାର ଚାଷୀ କୂଳ, କେବେ ବି ଏଇ ଘଟଣା ଘଟି ନଥିଲା ଇତିହାସରେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅର୍ଥ ବିଭାଗ ବର୍ତ୍ତମାନ ଚିଠି ପଠେଇଛି କେରଳ ସରକାରଙ୍କ ପାଖକୁ ଏବଂ ସମସ୍ତ ରାଜ୍ୟ ସରକାର ପାଖକୁ, ତମେ ଯଦି ଇନପୁଟ ସବସିଡି ଦବ, ଆମେ ଧାନ କିମ୍ବା ଗହମ ସଂଗ୍ରହ କରିବୁ ନାହିଁ। ଯେତିକି ଏମଏସପି ଦଉଛ, ତା ଉପରେ ଯିଏ ଦବ ଆମେ ସଂଗ୍ରହ କରିପାରିବୁ ନାହିଁ। ଆପଣ ଆଶ୍ଚର୍ଯ୍ୟଚକିତ ହେବେ, 8,000 କୋଟି ଟଙ୍କା ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ପ୍ରାପ୍ୟ, ତାକୁ କେନ୍ଦ୍ର ସରକାର ଦଉନାହାନ୍ତି। ମୁଁ ପଚାରିଲି, ପ୍ରତ୍ୟେକ ଜିଲ୍ଲାର ଚାଷୀ ବା ଭାଇମାନଙ୍କ ସହିତ କଥା ହେଲି, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ କଥା ହେଲି, ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଲି ଯେ ଏ 2 ବର୍ଷ ଧରିକି ଏମିତି ଅଚଳାବସ୍ଥା କାହିଁକି? ଏଇଥିପାଇଁ ଅଚଳାବସ୍ଥା, ଏ ସରକାରଙ୍କର କୌଣସି ପ୍ଲାନିଂ ନାହିଁ, ଯୋଜନା ନାହିଁ କିଭଳି ଭାବରେ ଧାନ ସଂଗ୍ରହ ହବ ଏବଂ ଇଭାକୁଏସନ ହବ ଚାଉଳ। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧାନ ସଂଗ୍ରହ ବ୍ୟବସ୍ଥା କେବଳ ବିପର୍ଯ୍ୟସ୍ତ ହେଇଯାଇନି, ଆଜି ଚାଷୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ବିଧାନସଭାରେ